ନାବାଳିକା ଗଣଦୁଷ୍କର୍ମ ମାମଲାରେ ବଡ଼ ଟ୍ୱିଷ୍ଟ। ପୁରୁଷ ବନ୍ଧୁଙ୍କ ଭୂମିକା ନେଇ ବଢ଼ିଲା ସନ୍ଦେହ। ଗିରଫ ଦୁଇ ଅଭିଯୁକ୍ତଙ୍କୁ 7 ଦିନିଆ ରିମାଣ୍ଡରେ ନେବ ପୋଲିସ। ସରଜମିନ ତଦନ୍ତ କଲେ ମହିଳା କମିଶନ ଅଧ୍ୟକ୍ଷା। ଚଢୁଛି ଦର, ବଢୁଛି ଚିନ୍ତା। ଗୋଟିଏ ଦିନରେ ବଢିଲା 25 ଟଙ୍କା। ରାଜ୍ୟରେ ଖୁବ୍ ଶୀଘ୍ର କିଲୋ ଛୁଇଁପାରେ 150। ଡରୁଛନ୍ତି ଖାଉଟି, ବେପାର ଘାଟା। କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ନୀରବତାକୁ ନେଇ ଉଠିଲା ପ୍ରଶ୍ନ। ପିଏମ୍ କିଷାନ ନିଧିରେ ମିଶିପାରେ କାଳିଆ ଯୋଜନା। ରାଜ୍ୟ ସରକାର ବିଚାର କରୁଥିବା ସୂଚନା। ବିଜେଡି କହିଲା ଅପ୍ରାସଙ୍ଗିକତା ନାହିଁ। ବିରୋଧୀଙ୍କ ଅଭିଯୋଗ, ପାଣ୍ଠି ଅଭାବରୁ କେନ୍ଦ୍ରୀୟ ଯୋଜନା ସହ ମିଶ୍ରଣ ପାଇଁ ଚାଲିଛି ଉଦ୍ୟମ। ଛତିଶଗଡ଼ ନାରାୟଣପୁରରେ 5 ସାଥୀ ଯବାନଙ୍କୁ ଗୁଳି କରି ହତ୍ୟା ପରେ ଯବାନଙ୍କ ଆତ୍ମହତ୍ୟା। ଗୁଳିକାଣ୍ଡର କାରଣ ଅସ୍ପଷ୍ଟ, ତଦନ୍ତ ଜାରି। ଦୁଇ ଜଣଙ୍କ ଅବସ୍ଥା ଗୁରୁତର। ସୁଦାନରେ ଭୟାବହ ଦୁର୍ଘଟଣା। ଚୀନା ମାଟି କାରଖାନା ବିସ୍ଫୋରଣରେ 18 ଭାରତୀୟଙ୍କ ମୃତ୍ୟୁ, 130ରୁ ଅଧିକ ଆହତ। ବୈଦେଶିକ ମନ୍ତ୍ରୀଙ୍କ ଶୋକ। ରୋଗୀଙ୍କ ଜୀବନ ସହ ଖେଳ। ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ସୁଇପର ସାଜିଲେ ଡାକ୍ତର, ଦେଉଛନ୍ତି ଇଞ୍ଜେକ୍ସନ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ଷ୍ଟାଫ ସମସ୍ୟାକୁ ଦୋଷ ଠେଲିଲେ ଏଡିଏମ୍ଓ। ଏବଂ ଜାତୀୟ ରାଜପଥରୁ ସିଗାରେଟ କଣ୍ଟେନର ଲୁଟ୍ର ପର୍ଦ୍ଦାଫାଶ। ଦିଲ୍ଲୀ ଓ ଇନ୍ଦୋରରୁ ଡକାୟତଙ୍କୁ ଗିରଫ କଲା ଖୋର୍ଦ୍ଧା ପୋଲିସ। ମଧ୍ୟପ୍ରଦେଶରୁ ଆସି ଓଡ଼ିଶାରେ ଚଳାଇଥିଲେ ଲୁଟ୍।